ସ୍ୱାଧୀନତାର 7 ଦଶନ୍ଧି ବିତିଗଲା ପରେ ମଧ୍ୟ ନବରଙ୍ଗପୁର ଜିଲ୍ଲାର ଅନେକ ଗ୍ରାମକୁ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ଗ୍ରାମର ବିକାଶ ଯେମିତି ଅଟକି ଯାଇଛି। ଗ୍ରାମକୁ ଦେଖିଲେ 70 ଦଶକର ଚଳଚ୍ଚିତ୍ରର ଗ୍ରାମାଞ୍ଚଳର ଦୃଶ୍ୟ ଭଳି ମନେ ହୁଏ। ଏମିତି ଏକ ଗ୍ରାମ ହେଲା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ରାଜପୁର ପଞ୍ଚାୟତର ବଡ଼ଡୋଡା ଗ୍ରାମ। ବଡ଼ଡୋଡା ଗ୍ରାମକୁ ଆଜି ଯାଏଁ ପହଞ୍ଚି ପାରିନାହିଁ ନୀତିଦିନିଆ ରାସ୍ତା। ଖାଲି ରାସ୍ତା ନୁହେଁ, ବିଦ୍ୟୁତ ସେବାରୁ ବି ବଞ୍ଚିତ। ଛୋଟ ଶିଶୁମାନଙ୍କୁ ପ୍ରାକ୍ ଶିକ୍ଷା ପାଇଁ ହେଲେ ନିକଟସ୍ଥ ଅଙ୍ଗନବାଡି କେନ୍ଦ୍ର 3 କିଲୋମିଟର ଚାଲି ଯିବାକୁ ହୁଏ। ଗ୍ରାମର ବିଭିନ୍ନ ଅସୁବିଧାକୁ ନେଇ ଗ୍ରାମବାସୀ ଜନପ୍ରତିନିଧି ଓ ପ୍ରଶାସନକୁ ବାରମ୍ବାର ନିବେଦନ କଲେ ମଧ୍ୟ କେବଳ ମିଥ୍ୟା ପ୍ରତିଶ୍ରୁତି ମିଳୁଛି ବୋଲି ଅଭିଯୋଗ କରିଛନ୍ତି। ଏହି ସମ୍ପର୍କରେ ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ଯାହା ମୌଳିକ ସୁବିଧାର ଆବଶ୍ୟକ ରହିଛି ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ଉମରକୋଟ ସଦର ମହକୁମା ଠାରୁ ପ୍ରାୟ 35 କିଲୋମିଟର ଦୂରରେ ବଣ ପାହାଡ଼ ଘେରା ବଡ଼ଡୋଡା 30ରୁ ଅଧିକ ଆଦିବାସୀ ଶ୍ରେଣୀର ପରିବାର ବସବାସ କରନ୍ତି। ଏହି ଗ୍ରାମର ସବୁଠାରୁ ବଡ଼ ସମସ୍ୟା ହେଲା ଗ୍ରାମକୁ ଯିବା ପାଇଁ ହେଲେ ନୀତିଦିନିଆ ରାସ୍ତା ନାହିଁ। ସଂକୀର୍ଣ୍ଣ ମାଟି ରାସ୍ତାରେ ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ଅନ୍ୟ ଦିନମାନଙ୍କରେ କାମ ଚଳିଯାଏ, କିନ୍ତୁ ବର୍ଷା ଋତୁ ଆସିଲେ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଗ୍ରାମବାସୀ। ଗ୍ରାମରେ କାହାର ଶରୀର ଅସୁସ୍ଥ ହେଲେ ଆମ୍ବୁଲାନ୍ସ ଗ୍ରାମକୁ ପହଞ୍ଚି ପାରୁନଥିବା ଯୋଗୁଁ 3 କିଲୋମିଟର ଖଟିଆରେ ବୋହି ରୋଗୀଙ୍କୁ ସିଉନି ଗ୍ରାମ ପର୍ଯ୍ୟନ୍ତ ନେବାକୁ ପଡ଼େ। ବଡ଼ଡୋଡା ଗ୍ରାମରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସେବା ପହଞ୍ଚି ପାରିନାହିଁ। ଏଣୁ ସଞ୍ଜ ନଇଲେ ଲୋକମାନେ ତାଟି କବାଟ ପକାଇ ଘରେ ବନ୍ୟଜନ୍ତୁ ଆକ୍ରମଣ ଭୟରେ। ଗ୍ରାମରେ ପ୍ରାକ୍ ଶିକ୍ଷା ସକାଶେ 30ରୁ ଅଧିକ ଶିଶୁ ଅଛନ୍ତି, କିନ୍ତୁ ଅଙ୍ଗନବାଡି କେନ୍ଦ୍ର ନଥିବା ଯୋଗୁଁ ସମସ୍ତେ ପ୍ରାକ୍ ଶିକ୍ଷା ଓ ସୁଷମ ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଗ୍ରାମର ବିଭିନ୍ନ ସମସ୍ୟା ନେଇ ଜନପ୍ରତିନିଧି ଓ ପ୍ରଶାସନକୁ ବାରମ୍ବାର ନିବେଦନ କଲେ ମଧ୍ୟ କିଛି ସୁଫଳ ମିଳିନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ଗ୍ରାମକୁ ରାସ୍ତା, ବିଦ୍ୟୁତ ଓ ଅଙ୍ଗନବାଡି କେନ୍ଦ୍ର ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ବଡ଼ଡୋଡା ଗ୍ରାମକୁ ବିଗତ ଦିନରେ ମନରେଗା ଯୋଜନାରେ ରାସ୍ତା ଯୋଗାଇ ଦିଆଯାଇଥିଲା। ଆଗକୁ ମେଟାଲ ରାସ୍ତା ସକାଶେ ଆକ୍ସନ ପ୍ଲାନ ରହିଛି। ବିଦ୍ୟୁତ ସେବା ପାଇଁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିବା ପ୍ରକାଶ କରିଛନ୍ତି ସ୍ଥାନୀୟ ସରପଞ୍ଚ। ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।